ପିଲାମାନେ, the much awaited Aveti Bridge Course for class 11 science already start ହେଇସାରିଲାଣି। So there is a very good news for you. ଆଉ ପିଲାମାନେ, ଏଇ କୋର୍ସରେ ଆମେ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସର ବେସିକ୍ ଟପିକ୍ ସବୁ କଭର କରିବା, ଯାହାକି କ୍ଲାସ୍ 11 ସାଇନ୍ସର ପାଠ ବୁଝିବାରେ ତୁମକୁ ବହୁତ ହେଲ୍ପ କରିବ। ତ ଆଉ ୱେଟ୍ କ'ଣ କରିଛ? ଏ ଭିଡ଼ିଓ ତଳ ଡେସ୍କ୍ରିପସନ୍ରେ ଯେଉଁ ଲିଙ୍କ୍ ଅଛି, ସେଥିରେ କ୍ଲିକ୍ କରିକି କୋର୍ସ ପାଇଁ ରେଜିଷ୍ଟର କର। Okay, let's start today's class.
ତ ଦେଖ, କାଲି କ୍ଲାସରେ ଏଇ ଫର୍ମୁଲା ଗୁଡ଼ାକ ତମର ହେଇଥିଲା। ତ ଏଇ ଫର୍ମୁଲା ଗୁଡ଼ାକର ବେସିକ୍ ଷ୍ଟ୍ରକ୍ଚର କ୍ଲିୟର ଅଛି ନା କିଛି ଡାଉଟ୍ ଅଛି? ସମସ୍ତେ ଆଇଡ଼ିଆ ପାଇଛ ଜିନିଷଟା କ'ଣ କେମିତି? ତ ଦେଖିବା, ଆଜି ଏଇ ଯେଉଁ ଫର୍ମୁଲା ଗୁଡ଼ାକ ୟୁଜ୍ କରିକି ତମେ ଲିମିଟ୍ ଯେତେବେଳେ ଇଭାଲୁଏଟ୍ କରୁଛ, କେମିତି କେମିତି କରିବ, ତାର କିଛିଟା ଏକ୍ଜାମ୍ପଲ୍ସ ନେଇକି ଦେଖିବା। ତ ଏଇଟା ଆମର first example, limit x tends to 2 3x square minus x minus 10 divided by x square minus 4, ଏଟାକୁ ବାହାର କରିବାର ଅଛି। ତ ଯେତେବେଳେ ତମେ ପ୍ରଥମେ ଲିମିଟ୍ ଇଭାଲୁଏଟ୍ କରୁଛ, ଫାର୍ଷ୍ଟ ମେଥଡ଼ କ'ଣ ଶିଖା ହେଇଛି ତମକୁ? ଡାଇରେକ୍ଟ ସବଷ୍ଟିଟ୍ୟୁସନ୍। ତ ତମେ ଯଦି x ଜାଗାରେ 2 ପ୍ଲେସ୍ କରିବ, ତାହେଲେ ଦେଖିଲ କେତେ ହେଉଛି ଏଟା। ଯଦି ଡାଇରେକ୍ଟ ସବଷ୍ଟିଟ୍ୟୁସନ୍ ଆମେ କରିବା, ତାହେଲେ କେମିତି ଆସିବ? 3 into 2 square minus 2 minus 10 divided by Correct.
0 by 0.
ତ ଏଟା ହେଇଯାଉଛି 0 ବାଇ 0 ଫର୍ମ। ତ 0 ବାଇ 0 ଫର୍ମ ଗୁଡ଼ାକୁ କ'ଣ କହନ୍ତି? କୋଉ ଟାଇପ୍ର ଫର୍ମ? ଇନଡିଟର୍ମିନେଟ୍। ତେଣୁ ଏଟାକୁ 0 ବାଇ 0 ତ ଲେଖିପାରିବାନି। ଏବେ ତାର ଭ୍ୟାଲ୍ୟୁ କେତେ ଆମେ କାଢ଼ିବାର ଅଛି। ତ ଏକ୍ସପ୍ରେସନଟାକୁ ଦେଖିକି କିଏ ଆଇଡ଼ିଆ କରିପାରୁଛ, ଏଠି କ'ଣ କଲେ ସୁବିଧା ହେଇପାରିବ? ସଲ୍ଭ କରିବ? ହୁଁ, ଏଇ 0 ବାଇ 0 ଫର୍ମଟାକୁ କେମିତି ରିଜଲ୍ଭ କରିପାରିବା? ଫ୍ୟାକ୍ଟରାଇଜେସନ କରିପାରିବ। ତ ଦେଖିବା, ଫ୍ୟାକ୍ଟରାଇଜେସନ କର। ଉପରଟା ତଳଟା ସେପାରେଟଲି ହବ। 3x square minus x minus 10, ୟାକୁ ଫ୍ୟାକ୍ଟରାଇଜ କଲେ କ'ଣ ହବ? ଏଟା କେମିତି ଫ୍ୟାକ୍ଟରାଇଜ କଲେ ସୁବିଧା ହବ? ଟିକେ ତମକୁ ମାନେ ଆଲଜେବ୍ରାର ମ୍ୟାନିପୁଲେସନଟା ଶିଖିବାକୁ ପଡ଼ିବ। ତ କିଏ ଆଇଡ଼ିଆ କରିପାରୁଛ ମତେ କୁହ।
ସାର୍, ଏଟା 3x plus 5 whole into x minus 2.
3x square
3x square minus 6x plus 5x
Very good. Minus 10.
Minus 10.
ଏମିତି ଲେଖିଲେ ହବ। ତ ଯଦି ଏମିତି ଲେଖିଲେ, ତାହେଲେ ପ୍ରଥମ ଦିଟା ଟର୍ମରେ ଆମର 3x common ଗଲେ x minus 2 ରହିଲା। ସେକେଣ୍ଡ, ଥର୍ଡ ଆଉ ଫୋର୍ଥ ଟର୍ମରେ ଆମେ ଯଦି 5 କମନ୍ ନେବା, ତାହେଲେ x minus 2 ରହିବ। ତ ଏବେ ଏଇ ଦୁଇଟା ଟର୍ମରେ x minus 2ଟା କମନ୍ ହେଇଗଲା, ତାହେଲେ ତାକୁ ଅଲଗା କରିଦେଲେ it will be 3x plus 5 into x minus 2. ଜାଣିପାରୁଛ ସମସ୍ତେ? ତ this is the factorization for the numerator. ଆଚ୍ଛା, ଡିନୋମିନେଟର ଆମର ଯୋଉ ଅଛି x square minus 4, ଏଟା ତ ସିମ୍ପଲ। ଏଟାକୁ କେମିତି ଲେଖିବା? X plus 2 into x minus 2, a square minus b square ଫର୍ମରେ ଅଛି, ତାହେଲେ a plus b into a minus b। ତାମାନେ ଏବେ ଆମକୁ ଯୋଉ ଲିମିଟଟା ଇଭାଲୁଏଟ୍ କରିବାକୁ କହିଛି, ବେସିକାଲି ସେଟା ହେଇଯାଉଛି limit x tends to 0, ନ୍ୟୁମରେଟରଟା ମୁଁ ଲେଖିବି 3x plus 5 into x minus 2, ଡିନୋମିନେଟରଟା ଲେଖିବି x plus 2 into x minus 2। ତ x minus 2ଟା କ୍ୟାନସେଲ ହେଇଗଲା। So this simplifies the expression. Limit x tends to 0, numerator ମୋର ଅଛି 3x plus 5 divided by x plus 2। ତ ଏବେ ଆଉ 0 by 0 form ଆସିବନି। ଏବେ ତମେ x ର ଭ୍ୟାଲ୍ୟୁଟାକୁ ଡାଇରେକ୍ଟ ସବଷ୍ଟିଟ୍ୟୁସନ କଲେ କିଛି ନା କିଛି ଭ୍ୟାଲ୍ୟୁ ତମେ ପାଇବ। ତ ଡାଇରେକ୍ଟ ସବଷ୍ଟିଟ୍ୟୁସନ କଲେ କେତେ ହେଉଛି? 11 by 4। X ଜାଗାରେ, ସରି, x ଜାଗାରେ 2 ନେବାର ଥିଲା, ମୁଁ 0 ଲେଖିଦେଇଛି। ଏଟା x tends to 2। ତ x ଜାଗାରେ ଡାଇରେକ୍ଟ ସବଷ୍ଟିଟ୍ୟୁସନ କଲେ 3 into 2 plus 5, ସେଟା ହେଲା 11 divided by 2 plus 2, 4। ତ ଟିପିକାଲି ଯଦି ଆଲଜେବ୍ରାଇକ୍ ଏକ୍ସପ୍ରେସନ ଅଛି, ଆଲଜେବ୍ରାଇକ୍ ମାନେ ଏମିତି କ୍ୱାଡ୍ରାଟିକ୍, କ୍ୟୁବିକ୍ କ'ଣ ଗୋଟେ ଏକ୍ସପ୍ରେସନ ଦେଇଛି ଆଉ ସେଟା 0 ବାଇ 0 କି ଯେକୌଣସି ଗୋଟେ ଇନଡିଟର୍ମିନେଟ୍ ଫର୍ମକୁ ପଳାଉଛି, ତାହେଲେ ତମର ଏଇ କାମଟା ମେନ୍। ଫ୍ୟାକ୍ଟରାଇଜେସନ କରିକି you need to cancel out the common factors and simplify the expression. ତ ସିମ୍ପ୍ଲିଫାଇ ହେଲା ପରେ କିଛି ନା କିଛି ଭ୍ୟାଲ୍ୟୁ ତାର ବାହାରିଯିବ। ବୁଝିପାରିଲ ସମସ୍ତେ? ତ ଦେଖିବା, ଏଇଟା ନିଜେ କର। ଏଠି ବି ଦେଖ, x ଜାଗାରେ ଯଦି -2 ତମେ ସବଷ୍ଟିଟ୍ୟୁଟ୍ କରିବ, ତାହେଲେ ଏଟା 0 ବାଇ 0 ହେଇଯାଉଛି, ଜାଣିପାରୁଛ? -1 by 2 plus 1 by 2, 0 ହେଇଗଲା ଉପରେ, ତଳେ -2 plus 2, 0 ହେଇଗଲା। So this is also another 0 by 0 indeterminate form. ତ ତମେ ଏଠି ଏକ୍ସପ୍ରେସନଟାକୁ କେମିତି ସିମ୍ପ୍ଲିଫାଇ କଲେ ଲିମିଟଟା ପ୍ରପରଲି କାଢ଼ି ହବ, ତ ଏଟା କରିକି ମତେ କୁହ ଆନ୍ସର କେତେ ଆସିବ। ତ ଏଠି ଆମର ଏକ୍ସପ୍ରେସନଟାକୁ ସିମ୍ପ୍ଲିଫାଇ କରିବାର ଅଛି। ଯୋଉଟା 1 by x plus 1 by 2 ଅଛି, ସେଠି ଦୁଇଟାକ ଟର୍ମକୁ କମ୍ବାଇନ୍ କରିକି ଲେଖିଲେ this is equal to 2 plus x by 2x। ତେଣୁ 1 by x plus 1 by 2 divided by x plus 2 ଅଛି। ତ ଏଥିରେ ବି ଏଇ ଜିନିଷଟା ଡିଭାଇଡ୍ ଅଛି x plus 2। ତାହେଲେ ଏବେ x plus 2 ଆଉ 2 plus x, they will cancel each other. ତମର ରହିବ 1 by 2x। ତ ବେସିକାଲି ମତେ ଏଇଟା ବାହାର କରିବାର ଅଛି, limit x tends to -2 1 by 2x। ତେଣୁ ଏବେ x ଜାଗାରେ ତମେ -2 ପକେଇଲେ -1 by 4 ଆସିବ। ହେଲା? କେୟାରଫୁଲି କରିବ, କୋଉଟା ନ୍ୟୁମରେଟର ଅଛି, କୋଉଟା ଡିନୋମିନେଟର ଅଛି। ତରତର ହେଇକି ଅଯଥା ମିଷ୍ଟେକ୍ କରନି। ତ ଦେଖିବା, ଏବେ ସାଇନ୍ ବାଲା ଗୋଟେ ଫର୍ମୁଲା ଶିଖିଥିଲ, limit x tends to 0 sin x by x କେତେ ହଉଥିଲା? 1। ତ ସେଇ ଫର୍ମୁଲାଟାକୁ ତମେ ମ୍ୟାନିପୁଲେଟ୍ କରିକି ଏଇଭଳିଆ ଲିମିଟକୁ ଇଭାଲୁଏଟ୍ କରିପାରିବ। ତ ଆମେ ଅଲରେଡି ଜାଣିଛେ, limit x tends to 0 sin x by x is 1। ତ ତାକୁ ତମେ ଏଇ ପର୍ଟିକୁଲାର ଲିମିଟ କେସରେ କେମିତି ୟୁଟିଲାଇଜ କରିବ ଆଉ ସେଇ ଅନୁସାରେ କେତେ ଆନ୍ସର ଆସିବ। ତ ଦେଖ, ଏଇ ଟାଇପର କ୍ୱେଶ୍ଚିନ୍ ଯଦି ଏକ୍ସପ୍ରେସନ ଦେଖିଲ, ଏଇ ଟାଇପର ମାନେ କ'ଣ? ମାଇକ୍ ଟିକେ ମ୍ୟୁଟ୍ ରଖ। ଏଇ ଟାଇପର ମାନେ ମୁଁ କହୁଛି, ଉପରେ ତମର ନ୍ୟୁମରେଟରରେ ସାଇନ୍ ଟର୍ମ ଗୋଟେ ଅଛି ଆଉ ତଳେ ଏକ୍ସ ଟର୍ମ ଅଛି। ଦେନ୍ ତମେ ଜାଣିବ ଯେ ଏଇ ଲିମିଟ ରିଲେସନଟା ଆମର ୟୁଜ୍ ହବ ହିଁ। ଏବେ ସାଇନ୍ ଏକ୍ସ ବାଇ ଏକ୍ସ ର ଲିମିଟ ଯେତେବେଳେ ଆମେ ଇଭାଲୁଏଟ୍ କରୁଛେ, ତାର ରେଜଲ୍ଟଟା ଜାଣିଛେ। ତ ତମେ ଏଠି ଯୋଉ ଏକ୍ସପ୍ରେସନଟା ଅଛି sin ax by bx, ଏଇଟାକୁ ଯଦି ଟିକେ ଚେଞ୍ଜ କରିକି ଏମିତି ଲେଖିବ, ମାନେ ଯାହାର ସାଇନ୍ ଅଛି, ସାଇନ୍ ଏ ଏକ୍ସ ଅଛି, ତ ତମେ ଡିନୋମିନେଟରରେ ବି ଏ ଏକ୍ସ ରଖ, ତାହେଲେ ୟାର ଲିମିଟଟା ଆମେ ଇଭାଲୁଏଟ୍ କରିଦେଇ ପାରିବା ନାଇଁ? ତ ଯଦି ଆମେ ଏ ଏକ୍ସ ତଳେ ଲେଖିଲେ, ତାହେଲେ ତଳେ ତ ଅଲରେଡି ଆମର ଗୋଟେ ବି ଏକ୍ସ ବାଲା ଟର୍ମ ଥିଲା, ଆଗରୁ ଅଛି। ତାହେଲେ ତମେ ଯୋଉଟା ଡିଭାଇଡ କଲ ଏ ଏକ୍ସ, ତାକୁ ମଲ୍ଟିପ୍ଲାଇ ବି କରିବ, ନହେଲେ ଭ୍ୟାଲ୍ୟୁ ଚେଞ୍ଜ ହେଇଯିବ।
ତ basically I can substitute this expression like this. ହେଲା? ତେବେ ଦେଖ, sin ax by ax କୁ ଅଲଗା ରଖିଦିଅ, ଏ ଦୁଇଟା ଟର୍ମକୁ କମ୍ବାଇନ୍ କରିଦିଅ। ଏ ଦୁଇଟା ଟର୍ମ କମ୍ବାଇନ୍ ହେଇଗଲେ କ'ଣ ଆସିଲା? A by b, x ଟା କଟିଯିବ ନା? ତ this is a by b sin ax by ax, ଏମିତି ଆସୁଛି। ତ ତମେ ଯୋଉ ଲିମିଟଟା ଇଭାଲୁଏଟ୍ କରୁଛ, I can rewrite the limit as x tends to 0, ଯୋଉଟା ଦେଇଥିଲା ଏକ୍ସପ୍ରେସନ ତା ଜାଗାରେ ଏମିତି ପକେଇ ପାରିବି, a by b sin ax by ax। ଆଚ୍ଛା, a by b ଟା ଗୋଟେ କନଷ୍ଟାଣ୍ଟ। ତ ତମେ ଯୋଉ ଫଙ୍କସନର ଲିମିଟ ବାହାର କରୁଛ, ଯଦି ସେଇ ଫଙ୍କସନ ସହିତ ଗୋଟେ କନଷ୍ଟାଣ୍ଟ ମଲ୍ଟିପ୍ଲାଏ ହେଇକି ଥାଏ, ସେ କନଷ୍ଟାଣ୍ଟଟାକୁ ଆମେ ଲିମିଟ ବାହାରକୁ ନେଇପାରିବା କି ନାହିଁ? ତେଣୁ ଏଇଟା ଇକ୍ୱାଲ ଟୁ ହବ କେତେ? A by b limit x tends to 0 sin ax by ax। ଆଚ୍ଛା, ଏଇଟାକୁ ଏମିତି ବୁଝ, ଯଦି x tends to 0 ହଉଛି, ତାହେଲେ ax ବି tends to 0 ହବ କି ନାହିଁ? ତ ତମେ ଏଇ ଫର୍ମୁଲାରେ x ଜାଗାରେ ଏଠି ax ଲେଖା ହେଇଛି ବୋଲି ଭାବ। ତ ଟୋଟାଲ ପୁରା ଫର୍ମୁଲାଟା ସମାନ ହେଇଗଲା କି ନାହିଁ ୟା ସହିତ? Limit x tends to 0 sin x by x ଲେଖା ହେଇଛି। ଏଠି ଆମେ କହୁଛେ limit ax tends to 0 sin ax by ax। ତାହେଲେ ୟାର ରେଜଲ୍ଟ କେତେ? This whole thing is 1. So this is a by b into 1, that is a by b. ତ ବେସିକ ଆଇଡିଆଟା କ'ଣ? ଯଦି ସାଇନ୍ ଫଙ୍କସନ ୟୁଜ ହେଇଛି, ମାନେ ସାଇନ୍ ଉପରେ ସାଇନ୍ ଅଛି, ତଳେ x term ଅଛି, ତାହେଲେ ତମେ ସବୁବେଳେ ଚେଷ୍ଟା କରିବ ଯୋଉ ଜିନିଷର ସାଇନ୍ ଅଛି ସେଇ ଜିନିଷଟା ତଳେ ଡିନୋମିନେଟର ବି ଆସୁ। ସାଇନ୍ ax ଅଛି ତ ମୁଁ ଡିନୋମିନେଟର ବି ax ଆଣିବି, ହେଲେ ଲିମିଟଟା ନେବାକୁ ମୋତେ ସୁବିଧା ହେବ। ତେଣୁ ତଳେ ଯଦି ax ଆଣୁଛ, ସେ ଅନୁସାରେ ଗୋଟେ ଫ୍ୟାକ୍ଟର ଡିଭାଇଡ ହେଲା, ମଲ୍ଟିପ୍ଲାଏ ହେଲା, ତାକୁ ଏମିତି ମ୍ୟାନିପୁଲେଟ୍ କର ସୋ that overall ଭ୍ୟାଲ୍ୟୁଟା ଯେମିତି ଚେଞ୍ଜ ହେଉନଥିବ। ତ ଏଠି ମୁଁ ax divide କଲି, ତେଣୁ ଗୋଟେ ax ଟେ ମଲ୍ଟିପ୍ଲାଏ କଲି। ତ ସେଇ ପ୍ରୋସେସରେ ଦେଖିବ ଗୋଟେ କନଷ୍ଟାଣ୍ଟ ପାର୍ଟଟା ସବୁବେଳେ ବାହାରିଯିବ। It is that constant which is the answer. ବୁଝା ପଡ଼ିଲା? ଅନଲାଇନରେ ଯୋଉମାନେ ଅଛ, ବୁଝିଲ?
ହଁ ସାର୍। ହେଲେ sir, one, sorry, a by b ଆସିବ ଲାଷ୍ଟରେ।
ହଁ, ଏଇଟା ହଉଛି ଆନ୍ସର। ବୁଝିପାରିଲୁ ତ?
ଆଜ୍ଞା ସାର୍।
ତ ଦେଖିବା। ଆଚ୍ଛା, ନେକ୍ସଟ ଏଠି ଗୋଟେ ଡିସ୍କସନ ଅଛି ମୋର। ମୁଁ କହିଛି show that limit x tends to 0 1 by x does not exist. କିମ୍ବା ମୁଁ ତମକୁ ପଚାରି ପାରିଥାନ୍ତି evaluate the limit x tends to 0 1 by x। ତ ଲିମିଟଟା ଏକ୍ଜିଷ୍ଟ କରିବ କି ନ କରିବ ତାର ଗୋଟେ କଣ୍ଡିସନ ଥିଲା। କ'ଣ କଣ୍ଡିସନ ଥିଲା? ହଁ, left hand limit should be equal to right hand limit ହେଲେ ଆମର ଲିମିଟଟା ଏକ୍ଜିଷ୍ଟ କରିବ। ତାମାନେ କ'ଣ? ମୁଁ ଜିରୋକୁ ଆପ୍ରୋଚ୍ କରିବି ନେଗେଟିଭ ସାଇଡ୍ରୁ, ଜିରୋକୁ ଆପ୍ରୋଚ୍ କରିବି ପଜିଟିଭ ସାଇଡ୍ରୁ। ଯଦି ଦୁଇଟା ଯାକ ଲିମିଟ ସମାନ ହେଲା, ତାହେଲେ ସେଇଟା ହିଁ ୟାର ଲିମିଟର ଭ୍ୟାଲ୍ୟୁ ହବ, ନହେଲେ ଲିମିଟ ଏକ୍ଜିଷ୍ଟ କରୁନି, ରାଇଟ୍? ତ ଦେଖିଲ, ଯଦି ତମେ କାଲକୁଲେଟ୍ କରିବ limit x tends to 0 minus, 0 minus ମାନେ କ'ଣ? ତମେ ନେଗେଟିଭ ସାଇଡ୍ରୁ ଜିରୋକୁ ଆପ୍ରୋଚ୍ କରୁଛ, ହେଲା। ଏଇଟା କ'ଣ LHL ନା RHL? LHL, left hand limit ବାହାର କରୁଛି। ତ 1 ବାଇ ଏକ୍ସ ୟାର ଭ୍ୟାଲ୍ୟୁ କେତେ ଲେଖିବା? ନମ୍ବର ଲାଇନରେ ଭାବ ଏଇଟା ଜିରୋ ଅଛି, ତମେ ଏଇପଟୁ ଆପ୍ରୋଚ୍ କରୁଛ ଜିରୋକୁ, ତ ଅତି ପାଖାପାଖି ଗଲଣି ଜିରୋର। 1 ବାଇ ଜିରୋଟା ୟୁଜୁଆଲି ଆମେ କେତେ ଲେଖୁଛେ? ଯଦି କୋଉଠି ଗୋଟେ 1 ବାଇ ଜିରୋ ଏକ୍ସପ୍ରେସନ ଆସିଲା, ତାକୁ କେତେ ଲେଖିବ? ହଁ।
Undefined.
Undefined, sir.
ହଁ, ସେଟାକୁ ଇନଫିନିଟି ଲେଖନ୍ତି। 1 ବାଇ ଜିରୋଟା ହେଉଛି ଇନଫିନିଟି, ଏଇଟା ଜାଣିଛଟି? ତ ଆମେ ଯଦି ଜିରୋକୁ ଏପଟୁ ଆପ୍ରୋଚ୍ କରୁଛେ ନେଗେଟିଭ ସାଇଡ୍ରୁ, ଅତି ପାଖାପାଖି ଗଲଣି ଜିରୋର, ତ ସେଇ 1 ବାଇ ଜିରୋ ହିଁ ହେଉଛି। ତେଣୁ ରେଜଲ୍ଟଟା ଏଇଆ ହବ। କିନ୍ତୁ ତମେ ଯେତେବେଳେ ଜିରୋର ଲେଫ୍ଟ ସାଇଡ୍ରେ ଅଛ, ତମେ ଯୋଉ ନମ୍ବରଟା ଆକ୍ଚୁଆଲି ଡିଭାଇଡ୍ କରୁଛ, ମାନେ ସେଟା କ'ଣ, ଲିମିଟ୍ ଯେତେବେଳେ ଇଭାଲୁଏଟ୍ ହେଉଛି, ଏକ୍ସଟା ଆକ୍ଚୁଆଲି ଜିରୋ ନୁହଁ, ଇଟ୍ ଆପ୍ରୋଚେସ୍ ଜିରୋ। ଜିରୋର ବହୁତ ପାଖରେ ଅଛି, ଅଲମୋଷ୍ଟ ଜିରୋ, କିନ୍ତୁ ପୁରା ଜିରୋ ନୁହଁ। ତ when it is show, ମୁଁ ଯୋଉ ଡିଭାଇଡ୍ କରୁଛି, ୱାନ୍ ବାଇ ଯୋଉଟା ଡିଭାଇଡ୍ କରୁଛି ଯୋଉ ନମ୍ବରଟା, although it is very close to zero, it is negative. Zero ବାଁ ପଟେ ଅଛି ନା। ତ ତମେ ଗୋଟେ ଅତି ଛୋଟ ନେଗେଟିଭ ନମ୍ବର ୱାନ୍ ବାଇ କଲ, ତାହେଲେ ରେଜଲ୍ଟଟା ବି ନେଗେଟିଭ ଆସିବ ନା ପଜିଟିଭ ଆସିବ? ନେଗେଟିଭ ଆସିବ। ତେଣୁ ଏଠି ତମର LHL ଟା ହେଇଯିବ ମାଇନସ୍ ଇନଫିନିଟି। କିନ୍ତୁ ଯଦି ମୁଁ ସେମ୍ ଲିମିଟଟା ଜିରୋର ପଜିଟିଭ ସାଇଡରୁ ଆପ୍ରୋଚ କରେଇବି, ତ ଏଠି ବି ସେଇ ୱାନ୍ ବାଇ ଜିରୋ ହବ, but the number which you are dividing is positive. ତେଣୁ ୱାନ୍ ବାଇ ସେତିକି କଲେ ଏଇଟା ପ୍ଲସ୍ ଇନଫିନିଟି ଆସିବ। ତ this is where we find that LHL is not equal to RHL. ତେଣୁ ଲିମିଟ ଏକ୍ଜିଷ୍ଟ କରିବ କି? ଏକ୍ଜିଷ୍ଟ କରିବନି। ଆଚ୍ଛା, ଏଇଠି ହେଲେ ମୋର ଡିସ୍କସନଟା ଅଲଗା ଜାଗାରେ ଅଛି। ଆକ୍ଚୁଆଲ ଡିସ୍କସନଟା, ଯଦି ଲିମିଟ ଏକ୍ଜିଷ୍ଟ କରୁନି, ସେଟା ଗ୍ରାଫରେ କେମିତି ରିଫ୍ଲେକ୍ଟ ହବ? ଧର ମୁଁ ଏଇ ଫଙ୍କସନ ୱାନ୍ ବାଇ ଏକ୍ସ ର ଗ୍ରାଫ ବନେଇବି। ଆଗରୁ ସବୁ ଗ୍ରାଫ ଶିଖିଛ, ମାନେ ଏଇ ଆକ୍ସିସରେ ଏକ୍ସ ନେଲି, ଏଇ ଆକ୍ସିସରେ ୱାନ୍ ବାଇ ଏକ୍ସ ନଉଛି, which is y। ତ y equal to one by x ର ଗ୍ରାଫ ବନେଇବା। ବନେଇ ପାରିବ? ଗ୍ରାଫଟା କେମିତି ଦେଖାହବ? ଜାଣିଛ ନା ଜାଣିନ? ଆଚ୍ଛା, ଏକ୍ସଟା ଯଦି ବଢେଇବ, ୱାନ୍ ବାଇ ଏକ୍ସ କ'ଣ ହବ? ଏକ୍ସ ର ଭ୍ୟାଲୁଟା ବଢେଇ ବଢେଇ ଯିବି, ୱାନ୍ ବାଇ ଏକ୍ସଟା କ'ଣ ହବ?
କମିବ।
କମି କମି ଯିବ। ତାମାନେ ଯେତେବେଳେ ଏକ୍ସଟା ଇଆଡ଼କୁ ବଢିବ, ୱାନ୍ ବାଇ ଏକ୍ସଟା କମିବ। ତ ତମର ଗୋଟେ part of the graph goes like this, somewhat like this. ତ ଏକ୍ସଟା ଯେତେ ବଢଉଥିବ, ଭ୍ୟାଲୁଟା ଧୀରେ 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 କମି କମି ଯିବ, ହେଲା? ଆଉ ଏକ୍ସଟା ଏପଟେ କମି କମି ଯେତେବେଳେ ଜିରୋକୁ ଆପ୍ରୋଚ କରୁଛି, ୱାନ୍ ବାଇ ଏକ୍ସଟା ଇନଫିନିଟି ହେଇଯାଉଛି, ପ୍ଲସ୍ ଇନଫିନିଟି। କିନ୍ତୁ ଯେତେବେଳେ ଏକ୍ସଟା ନେଗେଟିଭ ସାଇଡରେ ରଖୁଛ, ସେଠି କ'ଣ ହବ? ଏକ୍ସଟା ଜିରୋ ପାଖକୁ ଗଲେ ଭ୍ୟାଲ୍ୟୁଟା ମାଇନସ୍ ଇନଫିନିଟି ଆଡ଼କୁ ଯିବ। ତ ପ୍ଲସ୍ ଇନଫିନିଟିଟା ଉପରେ ଅଛି, ମାଇନସ୍ ଇନଫିନିଟି ତଳେ ଥିବ। So there is another part of the graph which goes like this, almost a mirror image, କିନ୍ତୁ ଥାର୍ଡ କ୍ୱାଡ୍ରାଣ୍ଟରେ। ତ this is the graph of 1 by x. ଏଇ ସେପ୍ଟାର ବି ଗୋଟେ ନାଁ ଅଛି, ଏଟା କୁହନ୍ତି ରେକ୍ଟାଙ୍ଗୁଲାର ହାଇପରବୋଲା। ଏବେ ସେଗୁଡ଼ା ଘୋଷିବା ଦରକାର ନାହିଁ। ତମେ କୋଅର୍ଡିନେଟ୍ ଜିଓମେଟ୍ରିରେ ଗୋଟେ କୋନିକ୍ ସେକ୍ସନ ପଢିବ 11th କ୍ଲାସରେ। କୋନିକ୍ ସେକ୍ସନରେ ତମର ତିନି ପ୍ରକାର କର୍ଭ ବିଷୟରେ ଶିଖା ହବ। ଗୋଟେ ହେଉଛି ପାରାବୋଲା, ଆଉ ଗୋଟେ କହନ୍ତି ଏଲିପ୍ସ, ଆଉ ଗୋଟେ ହାଇପରବୋଲା। ତ this is a kind of hyperbola. ତ ମାଇ ପଏଣ୍ଟ is, ଯେତେବେଳେ ମୋର LHL RHL equal ହଉନି ଆରାଉଣ୍ଡ ଅ ସର୍ଟେନ୍ ଭ୍ୟାଲ୍ୟୁ, ସେଇଠି ଲିମିଟ୍ ଏକ୍ଜିଷ୍ଟ କରୁନି। ତ ଲିମିଟ୍ ଏକ୍ଜିଷ୍ଟ କରୁନି ମାନେ ଜିରୋ ପଏଣ୍ଟରେ ଲିମିଟ୍ ଏକ୍ଜିଷ୍ଟ କରୁନି। ତ ସେଠି କ'ଣ ହଉଛି ଦେଖ, ଗ୍ରାଫଟା ସେଇ ଜାଗାରେ ବ୍ରେକ୍ ହେଇଯାଉଛି। ମାନେ ଏଟା ଗୋଟେ ଆଡ଼େ ଗଲା, ଏଟା ଆଉ ଗୋଟେ ଆଡ଼େ ଗଲା। ତ ଜିରୋରେ ୟାର ଭ୍ୟାଲ୍ୟୁ ନାହିଁ। ମାନେ ଜିରୋରେ କ'ଣ କହିବି, ପ୍ଲସ୍ ଇନଫିନିଟି ନା ମାଇନସ୍ ଇନଫିନିଟି? ନାଇଁ। ତ ଗ୍ରାଫଟା ଏଠି ଡିସକଣ୍ଟିନ୍ୟୁଅସ୍ ହେଇଗଲା, ହେଲା? ତ କଣ୍ଟିନ୍ୟୁଟି ବି ଟିକେ ଟିକେ ଶିଖା ହେଇଛି ତମକୁ। ମାନେ ଗୋଟେ ଗ୍ରାଫଟା ଯଦି ଏମିତି ପଡ଼ିଥାନ୍ତା, ଧର ଏଇଭଳିଆ ସେପ୍ ଥାନ୍ତା, ଥ୍ରୁ ଆଉଟ୍ ସେଟା ଏକ୍ଜିଷ୍ଟ କରୁଛି, ତାହେଲେ ମୁଁ କହିବି ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ଗ୍ରାଫ। କିନ୍ତୁ ଗୋଟେ ଗ୍ରାଫଟେ ଏମିତି ଯାଇଛି, ପୁଣି ବ୍ରେକ୍ ହେଇଯାଇକି ଏଠୁ ଯାଇଛି। ମାନେ ମଝିରେ ଗୋଟେ ପଏଣ୍ଟରେ ଭ୍ୟାଲ୍ୟୁଟା ବ୍ରେକ୍ କରୁଛି, ତ ସେଇ ପଏଣ୍ଟର ଭ୍ୟାଲ୍ୟୁ ଏକ୍ଜିଷ୍ଟ କରୁନି, ହେଲେ ଆମେ କହିବା ଗ୍ରାଫଟା ଡିସକଣ୍ଟିନ୍ୟୁଅସ୍ ହେଇଯାଇଛି। So this is a classic case of discontinuous graph. The limit does not exist at x equal to 0. So the graph is discontinuous at x equal to 0. ଯଦି 0 ରେ LHL RHL equal ହେଇଥାନ୍ତା, ତାହେଲେ ଗ୍ରାଫଟା କଣ୍ଟିନ୍ୟୁଅସ୍ ହେଇଥାନ୍ତା। ହେଲା, ମାନେ ଚିତ୍ର ଦେଖିକି ତମେ ଜାଣିପାରିବା ଦରକାର। ଲିମିଟ ତ ଇଭାଲୁଏଟ୍ କରିକି ଚେକ୍ କରିପାରିବ ଗୋଟେ ଫଙ୍କସନଟେ କଣ୍ଟିନ୍ୟୁଅସ୍ ଅଛି କି ଡିସକଣ୍ଟିନ୍ୟୁଅସ୍ ଅଛି, କିନ୍ତୁ ଚିତ୍ରରେ କେମିତି ଜାଣିବ? ଗ୍ରାଫଟା ଦେଇଥିବ ଯଦି, ସେଥିରେ କେମିତି ଜାଣିବ, ଜାଣିପାରୁଛ ତ? ଲିଟରାଲ ମିନିଂ ମାନେ କଣ୍ଟିନ୍ୟୁଅସ୍ ମାନେ ପୁରା ଥ୍ରୁ ଆଉଟ୍ ସେଟା ଅଛି, ଭ୍ୟାଲ୍ୟୁ ଅଛି। ତ there is a continuous curve, କେମିତି ବି ଗୋଟେ ସେପ୍ ହଉ, ହେଲେ ଏଟା କଣ୍ଟିନ୍ୟୁଅସ୍ ଗ୍ରାଫ। କିନ୍ତୁ ଯଦି ଭ୍ୟାଲ୍ୟୁଟା କୋଉଠି ବି ବ୍ରେକ୍ କରିଗଲା, ଗୋଟେ ଯାଇଛି ଭ୍ୟାଲ୍ୟୁଟା ଏଇ ଯାଏଁ ଯାଇଛି ଷ୍ଟ୍ରେଟ୍ ଲାଇନ୍, ପୁଣି ନେକ୍ସଟ ପଏଣ୍ଟରୁ ଏଠୁ ଷ୍ଟାର୍ଟ ହେଇଛି, ତ ସେଠି ଗୋଟେ ବ୍ରେକ୍ ହେଇଗଲା ନା, ଛିଡ଼ିଗଲା କର୍ଭଟା, ତାର ଦିଟା ଅଲଗା ଅଲଗା ପାର୍ଟ ରହିଗଲା। ତ ସେଇଭଳିଆ କେସ୍ରେ ସେଇ ପଏଣ୍ଟରେ ସେଟା ଡିସକଣ୍ଟିନ୍ୟୁଅସ୍ ଅଛି ବୋଲି କହିବ। ଆଇଡିଆ ହେଲା? ତ ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଫଙ୍କସନ୍, ଏଟା ଶିଖାନ୍ତି, ମାନେ ଯେତେବେଳେ ବି କଣ୍ଟିନ୍ୟୁଟିର ଡିସ୍କସନ୍ ଷ୍ଟାର୍ଟ ହୁଏ, you should learn about 1 by x. ବୁଝିପାରିଲ ସମସ୍ତେ? ଅନଲାଇନରେ ଯେଉଁମାନେ ଅଛ?